ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଯଦି ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ଆପଣ ନୂଆ ୟୁଟ୍ୟୁବକୁ ଏଣ୍ଟ୍ରି କରିଛନ୍ତି, କିଛି ଦିନ ହେଲା ଭିଡ଼ିଓ ବନାଉଛନ୍ତି, ତ ଭିଡ଼ିଓ ଆପଣଙ୍କର ବହୁତ ଭଲ ଅଛି, ଆପଣଙ୍କୁ ଲାଗୁଛି ଯେ ଭିଡ଼ିଓ ଆପଣ ଭଲ ବନାଉଛନ୍ତି, ଯେମିତି ଅପଲୋଡ଼ କରିବା କଥା ଠିକ୍ସେ ଅପଲୋଡ଼ କରୁଛନ୍ତି, ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପସନ୍, ଥମ୍ବନେଲ୍ ଏସବୁ ଠିକ୍ଠାକ୍ ଆପଣଙ୍କର ଅଛି। ତା ସତ୍ତ୍ୱେ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ପ୍ରୋବ୍ଲେମ୍ ରହୁଛି। ଭିଡ଼ିଓ ଅପଲୋଡ଼ କଲା ପରେ, ୟୁଟ୍ୟୁବରେ ଛାଡ଼ିଲା ପରେ ଆପଣଙ୍କର ଭିଡ଼ିଓରେ ସେଇ 8, 10 କି 15, 20 ଭ୍ୟୁଜ୍ ଆସିକି ଭିଡ଼ିଓ ଅଟକିକି ରହୁଛି। ଆପଣଙ୍କର ଏଇଟା ଗୋଟେ ବଡ଼ ସମସ୍ୟା ରହୁଛି, ମନରେ ଟେନସନ୍ ରହୁଛି ଯେ ଆପଣ କ'ଣ କରିବେ। ୟୁଟ୍ୟୁବରେ ବହୁତ କିଛି ଦିନ ହେଲା ୟୁଟ୍ୟୁବରେ ବହୁତ ଭିଡ଼ିଓ ଆପଣ ସର୍ଚ୍ଚ କରିକି ଭ୍ୟୁଜ୍ କେମିତି କେମିତି ବଢ଼େଇବେ ଦେଖିକି ଆପଣ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ କରିପାରୁନାହାନ୍ତି। ବହୁତ ଟେନସନ୍ ଭିତରେ ଆପଣ ରହୁଥିବେ। ତ ମୁଁ ଆଜି ଆପଣଙ୍କୁ ସେଇ ଭ୍ୟୁଜ୍ ବିଷୟରେ କହିବି, ଆପଣ କେମିତି ଭିଡ଼ିଓରେ ଭ୍ୟୁଜ୍ ଆଣିପାରିବେ, ଭିଡ଼ିଓ ଅପଲୋଡ଼ କଲା ପରେ ଅଧିକରୁ ଅଧିକ ଭିଡ଼ିଓରେ ଭ୍ୟୁଜ୍ କେମିତି ଆସିବ, ଯେଉଁ 0 କିମ୍ବା 5, 6 କି 15, 20 କି 8, 10 ଭ୍ୟୁଜ୍ ପ୍ରୋବ୍ଲେମ୍ ଯେଉଁ ରହୁଛି, ଏଇଟା ଆପଣଙ୍କର କେମିତି ସମସ୍ୟା ସମାଧାନ ହେବ, କିଭଳି ଅଧିକରୁ ଅଧିକ ଭ୍ୟୁଜ୍ ଆସିବ ଆଉ ଆପଣ ଚ୍ୟାନେଲ୍ କେମିତି ଜଲ୍ଦି ଗ୍ରୋ କରିବ। ମୁଁ ଅଲଗା ୟୁଟ୍ୟୁବରଙ୍କ ଭଳି ଆଜି କୌଣସି ଆପଣଙ୍କୁ ଭିଡ଼ିଓରେ କହିବିନି କୌଣସି ଆପ୍ଲିକେସନ୍ ମାଧ୍ୟମରେ ଭ୍ୟୁଜ୍ ବଢ଼େଇବା କି କୌଣସି ୱେବସାଇଟ୍ ମାଧ୍ୟମରେ ଭ୍ୟୁଜ୍ ବଢ଼େଇବା କି କୌଣସି ଜଟିଳ ଟ୍ରିକ୍ ଆପଣଙ୍କୁ କୌଣସି କିଛି କହିବିନି। ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ ଯେଉଁ ଟ୍ରିକ୍ସ କହିବି, ବହୁତ ସହଜ ଆଉ ସରଳ, ଏକଦମ ସିମ୍ପଲ୍ ତରିକା ଆପଣଙ୍କୁ କହିବି ଯେ ଆପଣ ଜାଣିଥିବେ, ସେଇଟା ମଧ୍ୟ କରିପାରିବେ, ବହୁତ ସହଜରେ କରିପାରିବେ। ଆଉ ଭିଡ଼ିଓକୁ ଆପଣ କମ୍ପ୍ଲିଟ୍ ଯଦି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିକି ବୁଝି ନେଉଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓରେ ବା ଚ୍ୟାନେଲରେ ଭ୍ୟୁଜ୍ ଆଣିବାରେ ଆପଣଙ୍କୁ ଆଉ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ମୁଁ ଆଜି ବହୁତ ସିମ୍ପଲ୍ ଆଉ ବହୁତ ସହଜ ତରିକା ଆପଣଙ୍କୁ କହିବି, ଯାହାକି ଆପଣଙ୍କୁ 100% କାମ ଦେବ। ମୁଁ ମଧ୍ୟ ସେଇ ଟ୍ରିକ୍ସ ଆପଣେଇକି ମୋ ଚ୍ୟାନେଲରେ ଚଲେଇଛି। ତ ମୁଁ ମଧ୍ୟ ନୂଆ ନୂଆ ଯେତେବେଳେ ଆସିଥିଲି ଆପଣଙ୍କ ପରି, ମୋର ମଧ୍ୟ ସେ 0, 1, 2 ଯାଇ ଯାଇକି 5, 6 ଭିତରେ ଭ୍ୟୁଜ୍ ଆସିକି ଭ୍ୟୁଜ୍ ଅଟକିକି ସେମିତି ରହୁଥିଲା। ଦିନେ, 2 ଦିନ, 5 ଦିନ, 10 ଦିନ, ଏମିତିକି ମାସ ମାସ ଧରିକି ସେ 5, 6 ଭ୍ୟୁଜ୍ରେ ଭ୍ୟୁଜ୍ ଭିଡ଼ିଓ ପଡ଼ିକି ରହୁଥିଲା, ଆଉ ଆଗକୁ ଯାଉନଥିଲା। ଏବେ ମୁଁ ଯେଉଁ ଟ୍ରିକ୍ସ ଆପଣେଇଛି, ଯାହାକି ଭିଡ଼ିଓ ଆରାମସେ ଲାଇଭ୍ ଭ୍ୟୁଜ୍ ଆସୁଛି ଅଟୋମେଟିକ୍। ମୁଁ ଭିଡ଼ିଓ ଅପଲୋଡ଼ କଲା ପରେ ଆରାମସେ ସେ ଧୀରେ ଧୀରେ ଭ୍ୟୁଜ୍ ବଢ଼ି ବଢ଼ିକି ଯାଉଛି। ତ ଚାଲନ୍ତୁ, ଏ ଟ୍ରିକ୍ସ କ'ଣ ରହିଛି ଦେଖିନେବା। ମୁଁ ଆପଣଙ୍କୁ ସସ୍ପେନ୍ସ ରଖିବାକୁ ଚାହୁଁନି। ତ ତା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକି ବହୁତ ଭିଡ଼ିଓ, ଓଡ଼ିଆରେ ହଉ ହିନ୍ଦୀରେ ମଧ୍ୟ ବହୁତ ଭିଡ଼ିଓ ଦେଖିଥିବେ, ଓଡ଼ିଆରେ ମଧ୍ୟ ଆପଣ ଦେଖିଥିବେ ଯେ ବିଭିନ୍ନ ଟ୍ରିକ୍ସ ସବୁ ଅଲଗା ଅଲଗା ୟୁଟ୍ୟୁବର ଅଲଗା ଅଲଗା ଟ୍ରିକ୍ସ ଆପଣଙ୍କୁ କହିଥିବେ। ଆପଣ ସେ ଟ୍ରିକ୍ସ ଦେଖିଥିବେ, ସେ ଟ୍ରିକ୍ସ ମଧ୍ୟ ଆପଣଙ୍କ ଚ୍ୟାନେଲରେ ଲାଗୁ କରିଥିବେ, ଆପ୍ଲାଏ କରିଥିବେ। ତା ସତ୍ତ୍ୱେ ଆପଣଙ୍କର ରେଜଲ୍ଟ ଆଜି ପର୍ଯ୍ୟନ୍ତ କିଛି ମିଳୁନି, ମାନେ ଆପଣଙ୍କୁ ସାଟିସ୍ଫାଏଡ଼ ହେଲା ବେଳେ ରେଜଲ୍ଟ କିଛି ମିଳିନି। ତ ଏଇଠି ଗୋଟେ କଥା ବୁଝନ୍ତୁ, ଆପଣ ଯଦି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛନ୍ତି, ତ ପ୍ରଥମ ଦିନ ତ ଭିଡ଼ିଓ ଛାଡ଼ିଲେ ଆପଣଙ୍କ ସବସ୍କ୍ରାଇବର କ'ଣ ଥିଲା? 0। ମାନେ ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କଲେ ଆଉ ପ୍ରଥମ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କଲେ, ସେତେବେଳେ ଆପଣ 0 ସବସ୍କ୍ରାଇବର ଥିଲେ। ତ ଆପଣଙ୍କର ଭିଡ଼ିଓ ଦେଖିବାକୁ କେହି ଲୋକ ନଥାନ୍ତି, ନଥିବେ। କାହିଁକିନା ଯଦି ଚ୍ୟାନେଲରେ ଯଦି ସବସ୍କ୍ରାଇବର 0 ଅଛି, ତାହେଲେ ଭିଡ଼ିଓ ଦେଖିବାକୁ କେହି ନାହାନ୍ତି, ତ ଆପଣଙ୍କ ଭିଡ଼ିଓରେ 0 ଭ୍ୟୁଜ୍ ହିଁ ଆସିବ। ତାପରେ ଧୀରେ ଧୀରେ ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବ୍ ବଢ଼ିଲା। ତ ତାପରେ ଧୀରେ ଧୀରେ 1, 2ରୁ ଆରମ୍ଭ କରିକି 5, 6, 15, 20 ଭ୍ୟୁଜ୍ ଆସିଲା। ଧୀରେ ଧୀରେ ଭିଡ଼ିଓ ଆପଣ ଅପଲୋଡ଼ କରି ଚାଲିଲେ। କିନ୍ତୁ କିନ୍ତୁ ଆଜି ପର୍ଯ୍ୟନ୍ତ ଭିଡ଼ିଓ ଆପଣ ବହୁତ କିଛି ଭିଡ଼ିଓ ଅପଲୋଡ଼ କଲା ପରେ ବି ସେଇ ରେଜଲ୍ଟ କିଛି ମିଳୁନି, ସେଇ ଭ୍ୟୁଜ୍ 5, 6, 8, 10 ଭିତରେ ଅଟକିକି ରହୁଛି। ଏଇଟା କାହିଁକି ହେଉଛି, ଆପଣ ପ୍ରଥମେ ବୁଝିବା ଦରକାର। କ'ଣ ହେଉଛି ନା, ଆପଣ ଯେଉଁ ଟ୍ରିକ୍ସ ଦେଖୁଛନ୍ତି, ଯେଉଁ ୟୁଟ୍ୟୁବର ମାନେ, ବଡ଼ ବଡ଼ ୟୁଟ୍ୟୁବର ମାନେ ଟ୍ରିକ୍ସ କହୁଛନ୍ତି, କିଛି ଟ୍ରିକ୍ସ ନାହିଁ। ମୁଁ ଆପଣଙ୍କୁ କ୍ଲିଅର୍ କରିବାକୁ ଚାହୁଁଛି ଆଜି ଭିଡ଼ିଓ ମାଧ୍ୟମରେ। ତ କୌଣସି ଟ୍ରିକ୍ସ ନାହିଁ, ଏମିତି କିଛି ଟ୍ରିକ୍ସ ନାହିଁ ଭିଡ଼ିଓ ଭ୍ୟୁଜ୍ ବଢ଼େଇବ। ଯେଉଁ ଟ୍ରିକ୍ସ ଆପଣ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ମାଧ୍ୟମରେ ବଡ଼ ବଡ଼ ୟୁଟ୍ୟୁବରଙ୍କର ଭିଡ଼ିଓ ଦେଖୁଛନ୍ତି, ସମ୍ପୂର୍ଣ୍ଣ ମିଛ। ଯଦି ଆପଣ ଭିଡ଼ିଓ ବନାଉଛନ୍ତି, ଚେଷ୍ଟା ଆପଣ ଭ୍ୟୁଜ୍ ପଛରେ ପଡ଼ନ୍ତୁନି। ଆପଣ ପ୍ରଥମେ ଭିଡ଼ିଓ ବନେଇଲେ ମାନେ ଷ୍ଟାର୍ଟିଂ ପ୍ରଥମ ଦିନରୁ କଣ୍ଟିନ୍ୟୁ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆପଣ ଯେଉଁ କାଟାଗୋରୀର ଭିଡ଼ିଓ ବନାଉଥାନ୍ତୁ, ଆପଣ ମୋ ଉପରେ ଟେକ୍ ଭିଡ଼ିଓ ବନାଉଥାନ୍ତୁ କି ଏଣ୍ଟରଟେନ୍ ଭିଡ଼ିଓ ବନାଉଥାନ୍ତୁ କି ରେସିପି କି କୌଣସି ଏଜୁକେସନାଲ୍ ଯେକୌଣସି ଭିଡ଼ିଓ ବନାଉଥାନ୍ତୁ, ଯେଉଁ କାଟାଗୋରୀର ଭିଡ଼ିଓ ବନାଉଥାନ୍ତୁ, ଚେଷ୍ଟା କରନ୍ତୁ। ପ୍ରଥମ କଥା ହେଲା, ଆପଣ ଚେଷ୍ଟା କରିବେ ପ୍ରତ୍ୟେକ ଦିନ, ଯଦି ଏହିପରି ମୋ ପରି ଭିଡ଼ିଓ ବନାଉଛନ୍ତି, ପ୍ରତ୍ୟେକ ଦିନ ଗୋଟେ ଚେଷ୍ଟା କରନ୍ତୁ ଗୋଟେ ଦୁଇଟା ମଧ୍ୟ ଭିଡ଼ିଓ ଅପଲୋଡ଼ କରିବା। କାହିଁକିନା ଆପଣ ନୂଆ ଚ୍ୟାନେଲ୍ ନୂଆ ଖୋଲିଛନ୍ତି, ଆପଣ ଅଧିକା ଭିଡ଼ିଓ ଛାଡ଼ିବା ଦରକାର। ଆପଣ ଯେତେ ଭିଡ଼ିଓ ବନେଇବେ, ସେତେ ଆପଣଙ୍କର ଏକ୍ସପିରିଏନ୍ସ ବଢ଼ିବ, ନଲେଜ ବଢ଼ିବ, କହିବା ଶୈଳୀ ଆପଣଙ୍କର ଚେଞ୍ଜେସ୍ ହେବ, ଭଲ ହେବ। ଆଉ ଭିଡ଼ିଓ ଏଡ଼ିଟିଂ ଆପଣ ଚେଞ୍ଜେସ୍ ହେବ, ଡେଭଲପ୍ ହେବ। ଆଉ ଆପଣ ଧୀରେ ଧୀରେ ଯେତେ ଭିଡ଼ିଓ ଅଧିକରୁ ଅଧିକ ଅପଲୋଡ଼ କରିବେ, ଆପଣଙ୍କର ଜିରୋ ସବସ୍କ୍ରାଇବର ଆରମ୍ଭ କରିକି ସବସ୍କ୍ରାଇବର ଧୀରେ ଧୀରେ ଆପଣଙ୍କ ଚ୍ୟାନେଲରେ ବଢ଼ିବା ଷ୍ଟାର୍ଟ ହେବ। ଯେତେବେଳେ ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବରର ମାତ୍ରା ବା ସବସ୍କ୍ରାଇବରର କ୍ୱାଣ୍ଟିଟି ବଢ଼ିଯିବ, ସେତେବେଳେ ଆପଣଙ୍କର ଚ୍ୟାନେଲରେ ବା ଭିଡ଼ିଓରେ ଭ୍ୟୁଜ୍ ଆସିବା ବଢ଼ିବ, ଷ୍ଟାର୍ଟ ହେବ। ମୁଖ୍ୟ ହେଲା ଚ୍ୟାନେଲରେ ସବସ୍କ୍ରାଇବର ବଢ଼େଇବା। ସବସ୍କ୍ରାଇବ୍ ଯେତେ ଜଲ୍ଦି ବଢ଼ିଯିବ, ଅଧିକରୁ ଅଧିକ ସବସ୍କ୍ରାଇବ୍ ବଢ଼ିଲା, ଆପଣଙ୍କର ଚ୍ୟାନେଲର ମୁଖ୍ୟ ହେଲା, ବେସ୍ ହେଲା ସବସ୍କ୍ରାଇବ୍, ଅଡ଼ିଏନ୍ସ। ଅଡ଼ିଏନ୍ସ କେମିତି ଆସିବେ ନା ସବସ୍କ୍ରାଇବ୍। ସବସ୍କ୍ରାଇବ୍ ଯେତେ ବଢ଼ିଲା, ସବସ୍କ୍ରାଇବର ଯେତେ ଅଧିକ ଆସିଲା, ସେତେ ଆପଣଙ୍କର ବେସ୍ ବା ଆପଣଙ୍କ ଚ୍ୟାନେଲର ମୂଳ ସେତେ ମଜବୁତ ହେଲା। ସେଇ ହିସାବରେ ଆପଣଙ୍କର ଭ୍ୟୁଜ୍ ଆସିବ। ଆପଣ ଷ୍ଟାର୍ଟିଂରୁ ଭ୍ୟୁଜ୍ ପଛରେ ପଡ଼ନ୍ତୁନି। ଆପଣଙ୍କ ଷ୍ଟାର୍ଟିଂରୁ କାମ ହେଲା ପ୍ରତ୍ୟେକ ଦିନ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା। ପ୍ରତ୍ୟେକ ଦିନ କେମିତି ଚେଷ୍ଟା କରିବା ଭଲରୁ ଭଲ ଭିଡ଼ିଓ ସୁଟ୍ କରିବା ଆଉ ୟୁଟ୍ୟୁବରେ ଅପଲୋଡ଼ କରିବା। ଆଉ ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରି ଚାଲନ୍ତୁ, ବାକି ଭ୍ୟୁଜ୍ କେମିତି ଆସିବ ସେଇଟା ୟୁଟ୍ୟୁବର ଦାୟିତ୍ୱ। ୟୁଟ୍ୟୁବର କାମ ହେଲା ଆପଣଙ୍କ ଭିଡ଼ିଓକୁ ଲୋକମାନଙ୍କ ପାଖରେ ନେଇ ପହଞ୍ଚେଇବା। ଆଉ ଆପଣଙ୍କ ଭିଡ଼ିଓ ଯଦି ଲୋକମାନଙ୍କୁ ଦେଖିବାକୁ ଭଲ ଲାଗିଲା, ତାହେଲେ ଅଟୋମେଟିକ୍ ଭିଡ଼ିଓରେ ଭ୍ୟୁଜ୍ ଆସିବ। କେମିତି ନା, ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କଲେ, ତାପରେ ୟୁଟ୍ୟୁବରେ ଅପଲୋଡ଼ କଲା ପରେ ୟୁଟ୍ୟୁବରେ କାମ ହେଲା ଲୋକମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚେଇବା। ୟୁଟ୍ୟୁବ୍ ପ୍ରଥମେ କ'ଣ କଲା ନା, ଆପଣଙ୍କ ଭିଡ଼ିଓକୁ ନେଇକି 50 ଲୋକ ପାଖରେ ପହଞ୍ଚେଇଲା। ସେଇ 50 ଲୋକ ପାଖରେ ପହଞ୍ଚିଲା, ସେଥିରୁ ଯଦି ଆପଣ ଆପଣଙ୍କ ଭିଡ଼ିଓକୁ 50 ଲୋକରୁ ଯଦି 30 ଲୋକ କି 40 ଲୋକ ଯଦି କ୍ଲିକ୍ କରିକି ଭିଡ଼ିଓକୁ ଦେଖିଲେ, କଣ୍ଟିନ୍ୟୁ ପୁରା ଆରମ୍ଭ ଶେଷ ପର୍ଯ୍ୟନ୍ତ ଫୁଲ୍ ଭିଡ଼ିଓକୁ ୱାଚ୍ କଲେ, ତାହେଲେ ୟୁଟ୍ୟୁବ୍ ତାପରେ କ'ଣ କରିବ ନା, ଆପଣଙ୍କ ଭିଡ଼ିଓକୁ ନେଇକି ପୁଣି 100 ଲୋକଙ୍କ ପାଖରେ ପହଞ୍ଚେଇବ। ସେଇ 100 ଲୋକଙ୍କ ପାଖରୁ 60-70 ଲୋକ ଆପଣଙ୍କ ଭିଡ଼ିଓକୁ କ୍ଲିକ୍ କରିକି ଫୁଲ୍ ୱାଚ୍ କଲେ, ତାହେଲେ ୟୁଟ୍ୟୁବ୍ ପୁଣି 400 500 ଲୋକଙ୍କ ପାଖକୁ ୟୁଟ୍ୟୁବ୍ ପହଞ୍ଚେଇବ। ଏମିତି ଧୀରେ ଧୀରେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବା ଷ୍ଟାର୍ଟ ହେବ। 500 ଲୋକ ଯେତେବେଳେ 300 400 ଲୋକ ଭିଡ଼ିଓ କି 200 300 ଲୋକ କ୍ଲିକ୍ କରିକି ଭିଡ଼ିଓ ଦେଖିଦେଲେ, ୟୁଟ୍ୟୁବ୍ ପୁଣି 1000 ଲୋକଙ୍କ ପାଖରେ ଭିଡ଼ିଓ ଇମ୍ପ୍ରେସନ୍ ପଠାଇବ। ଏଇଭଳି ଭିଡ଼ିଓ ୟୁଟ୍ୟୁବ୍ର କାମ ହେଲା ଯେ ଆପଣଙ୍କ ଭିଡ଼ିଓକୁ ଅଧିକରୁ ଅଧିକ ଇମ୍ପ୍ରେସନ୍ ପଠାଇବ। ଇମ୍ପ୍ରେସନ୍ କେମିତି ପଠାଇବ ନା, ଆପଣଙ୍କ ଭିଡ଼ିଓରେ ଯେତେ କ୍ଲିକ୍ ହେବ, ଯେତେ ଭିଡ଼ିଓରେ ଅଧିକରୁ ଅଧିକ କ୍ଲିକ୍ ହେବ ଆଉ ଲୋକ ଫୁଲ୍ ୱାଚ୍ କରିବେ। କେମିତି ୱାଚ୍ କରିବେ ନା, ଆପଣଙ୍କ ଭିଡ଼ିଓ ଭଲ ହେଇଥିବା ଦରକାର। ଖାଲି ଆଉ ଗୋଟେ କଥା ଜାଣିବା ଦରକାର ଯେ ଭିଡ଼ିଓ ଭଲ ହେଲେ ଖାଲି ହେବନି। ତ ଆପଣଙ୍କ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଲୋକମାନେ ମାନେ ଭିଡ଼ିଓ ଦେଖିବା ପୂର୍ବରୁ କ'ଣ ଦେଖୁଛନ୍ତି ନା ଆପଣଙ୍କ ଥମ୍ବନେଲ୍। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣ ଭିଡ଼ିଓରେ କ'ଣ କହିଛନ୍ତି, ଏଇଟା ହେଲା ମେନ୍ ପଏଣ୍ଟ। ଆପଣ ଜାଣନ୍ତୁ ଯେ ଆପଣ ଭିଡ଼ିଓରେ କ'ଣ କହିଛନ୍ତି। ଆପଣ ଭିଡ଼ିଓ ପ୍ରଥମେ କେହି ଦେଖୁନାହାନ୍ତି, ଆପଣଙ୍କର ମୁଖ୍ୟ ହେଲା ଥମ୍ବନେଲ୍। ଥମ୍ବନେଲ୍କୁ ପ୍ରଥମେ ଲୋକ ଦେଖିକି କ୍ଲିକ୍ କରୁଛନ୍ତି। ଚେଷ୍ଟା କରନ୍ତୁ ପ୍ରଥମ ଦିନରୁ ଯେମିତି ଥମ୍ବନେଲ୍ ବନେଇଥିଲେ, ଯେତେବେଳେ ଅଧିକରୁ ଅଧିକ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଚେଷ୍ଟା କରନ୍ତୁ କେମିତି ଥମ୍ବନେଲ୍ ଭଲ ବନେଇବେ, ଯେମିତି ଲୋକ ଗୋଟେ ଦେଖିଲା ମାନେ ଭିଡ଼ିଓକୁ କ୍ଲିକ୍ କରିକି ରହିପାରିବନି। କ୍ଲିକ୍ 100% କରିବ, ଭିଡ଼ିଓକୁ ଜମା ସ୍କିପ୍ କରିକି ସେ ଯିବନି। ଯଦି ତାର ସେ ଭିଡ଼ିଓ ଦେଖିବାର ଆବଶ୍ୟକ ଥିବ, ଦରକାର ଥିବ, ତାହେଲେ ସେ 100% ଭିଡ଼ିଓକୁ କ୍ଲିକ୍ କରିବ। ଏଇଭଳିଆ ଥମ୍ବନେଲ୍ ଆପଣ ବନେଇବା ଦରକାର, କାରଣ ଥମ୍ବନେଲ୍ ବନେଇବାରେ ଆପଣ ଡେଭଲପ୍ କରନ୍ତୁ। କାରଣ ଆପଣ ଷ୍ଟାର୍ଟିଂରୁ ଯେଉଁ ଥମ୍ବନେଲ୍ ବନେଇଥିବେ ଭଲ ହେଇନଥିବ, ସେ ଷ୍ଟାର୍ଟିଂରୁ ସମସ୍ତଙ୍କର ଭିଡ଼ିଓ ମଧ୍ୟ ଖରାପ ହୁଏ, ଥମ୍ବନେଲ୍ ମଧ୍ୟ ଠିକ୍ସେ ବନେଇ ପାରନ୍ତିନି, ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପ୍ସନ୍ ଏସବୁ ମଧ୍ୟ ଷ୍ଟାର୍ଟିଂରୁ ଠିକ୍ସେ କାହାର ନଥାଏ। କିନ୍ତୁ ଧୀରେ ଧୀରେ ଆପଣ ଯେତେବେଳେ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଚେଷ୍ଟା କରନ୍ତୁ ଏସବୁ ଜିନିଷ ଉପରେ ଚେଞ୍ଜେସ୍ ଆଣିବାକୁ, ଡେଭଲପ୍ କରିବାକୁ। ଥମ୍ବନେଲ୍ରେ ଚେଞ୍ଜେସ୍ କରନ୍ତୁ, ଚେଷ୍ଟା କରନ୍ତୁ ଭଲ ଥମ୍ବନେଲ୍ କେମିତି ବନେଇବେ। ଥମ୍ବନେଲ୍ ଯେତେ ଭଲ ହେବ, ଆପଣ ଭିଡ଼ିଓ ସେତେ କ୍ଲିକ୍ ହେବ। ଆଉ ଭିଡ଼ିଓରେ ଯେତେ କ୍ଲିକ୍ ବଢ଼ିବ, ସେତେ ୟୁଟ୍ୟୁବ୍ର ଇମ୍ପ୍ରେସନ୍ ଅଧିକରୁ ଅଧିକ ଲୋକଙ୍କ ପାଖକୁ ୟୁଟ୍ୟୁବ୍ ପଠାଇବ। ଆଉ ୟୁଟ୍ୟୁବ୍ ଯେତେ ଅଧିକ ଅଧିକ ଲୋକଙ୍କ ଇମ୍ପ୍ରେସନ୍ ପଠାଇବ, ଆପଣ ଭିଡ଼ିଓ ସେତେ ଅଧିକା ଲୋକଙ୍କ ପାଖକୁ ଯାଇ ପହଞ୍ଚିଲା। ଆଉ ଯଦି ଆପଣଙ୍କ ଭିଡ଼ିଓ କୌଣସି ଲୋକଙ୍କ ପାଖକୁ ୟୁଟ୍ୟୁବ୍ ନ ପହଞ୍ଚିଲା ବା କାହା କେଉଁ ଲୋକଙ୍କ ପାଖରେ ନ ପହଞ୍ଚିଲା, ତାହେଲେ ଆପଣଙ୍କ ଭିଡ଼ିଓ ତ ଭ୍ୟୁଜ୍ ଆସିବନି, ସେ ଜିରୋରେ ରହିବ। ତେଣୁ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ନ ଆସିବା କାରଣ ହେଲା ଆପଣଙ୍କ ଭିଡ଼ିଓ କେହି କ୍ଲିକ୍ କରିକି ଦେଖୁନାହାନ୍ତି, ୟୁଟ୍ୟୁବ୍ ଇମ୍ପ୍ରେସନ୍ ପଠାଉନି। ୟୁଟ୍ୟୁବ୍ ଇମ୍ପ୍ରେସନ୍ କେମିତି ପଠାଇବ ନା ତ 50 ଲୋକଙ୍କ ପାଇଁ ପ୍ରଥମେ ୟୁଟ୍ୟୁବ୍ର କାମ ହେଲା, ପ୍ରଥମେ ଆପଣ ଭିଡ଼ିଓ ଅପଲୋଡ଼ କଲା ପରେ ସେ 100% ତାର କାମ ହେଲା ସେ ଲୋକଙ୍କ ପାଖରେ ଇମ୍ପ୍ରେସନ୍ ପହଞ୍ଚେଇବ। ପ୍ରଥମେ 50 ଲୋକଙ୍କ ପାଖରେ ପହଞ୍ଚେଇଲା, ମୁଁ ଆପଣଙ୍କୁ କହିଥିଲି। 50ରୁ ଯଦି 30 ଲୋକ କ୍ଲିକ୍ କରି ଦେଖିଲେ, ତାହେଲେ ୟୁଟ୍ୟୁବ୍ ପୁଣି 100 200 ଲୋକଙ୍କ ପାଖକୁ ପଠାଇବ। ୟୁଟ୍ୟୁବ୍ର କାମ ହେଲା ସେ ଅଧିକରୁ ଅଧିକ ଲୋକଙ୍କ ପାଖକୁ ଇମ୍ପ୍ରେସନ୍ ପଠାଇବ। ତେଣୁ ଆପଣଙ୍କ କାମ ହେଲା, ଆପଣ ପ୍ରଥମ ଦିନ ଯେମିତି ଭିଡ଼ିଓ ବନେଇଥିଲେ, ଥମ୍ବନେଲ୍ ବନାଉଥିଲେ, ତାକୁ ସେଥିରେ ଆପଣ ଚେଞ୍ଜେସ୍ କରନ୍ତୁ ବା ଡେଭଲପ୍ କରନ୍ତୁ, ତେବେ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସିବ। କିନ୍ତୁ ଆପଣ ଭାବନ୍ତୁନି ଯେ କୌଣସି ଟ୍ରିକ୍ ଲଗେଇକି ଆପଣ ଭିଡ଼ିଓରେ ଭ୍ୟୁଜ୍ ବଢ଼େଇଥିବେ କି କୌଣସି ୱେବସାଇଟ୍ ମାଧ୍ୟମରେ କି କୌଣସି ଆପ୍ ମାଧ୍ୟମରେ ଅନ୍ୟମାନେ ଭ୍ୟୁଜ୍ ବଢ଼ାଉଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଛ। କାରଣ ଆପଣ ୟୁଟ୍ୟୁବରେ ବହୁତ ଭିଡ଼ିଓ ସର୍ଚ୍ଚ କରି ଦେଖିଥିବେ, କିଏ କହିଥିବେ କୌଣସି ୱେବସାଇଟ୍ ମାଧ୍ୟମରେ, କିଏ କହୁଥିବେ କୌଣସି କେଉଁଠି ପଇସା ପେ କରିକି, ନାଇଁ ତ କୌଣସି ଆପ୍ ମାଧ୍ୟମରେ ଭ୍ୟୁଜ୍ ବଢ଼ାଇବା, ଏ ସମ୍ପୂର୍ଣ୍ଣ ମିଛ। ଯଦି ଆପଣଙ୍କ ଭିଡ଼ିଓ ଲୋକଙ୍କୁ ଦେଖିବାକୁ ଭଲ ଲାଗୁନି, ତାହେଲେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ କୌଣସି ଆପ୍ସ ହେଉ କି ୱେବସାଇଟ୍ ହେଉ, ସେଇଟା କିଛି ଦିନ ପାଇଁ, ଅଳ୍ପ କିଛି ଦିନ ପାଇଁ ଅଳ୍ପ କିଛି ଭ୍ୟୁଜ୍ ଆସିବ, ତାପରେ ସେଇଟା ସେଇଠି ଷ୍ଟପ୍ ହେଇଯିବ ଆଉ ଲୋକ ତାକୁ ଛାଡ଼ିକି ପୁଣି ଭିଡ଼ିଓ ଆପଣଙ୍କ ନେକ୍ସଟ ଟାଇମ୍ ଭିଡ଼ିଓ ଦେଖିବେ। ତେଣୁ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ଭିଡ଼ିଓରେ ଡେଭଲପ୍ ଆଣିବା ପାଇଁ। ଷ୍ଟାର୍ଟିଂରୁ ପ୍ରଥମ ଦିନ ଯେମିତି ଭିଡ଼ିଓ ବନାଉଥିଲେ, ଚେଷ୍ଟା କରନ୍ତୁ ଆଗକୁ ଯେମିତି ଭିଡ଼ିଓରେ ଚେଞ୍ଜେସ୍ ଆଣିବେ, ଡେଭଲପ୍ କରିବେ। ଆଉ ଥମ୍ବନେଲ୍ ଯଦି ଭଲ ନାହିଁ, ଚେଷ୍ଟା କରନ୍ତୁ ଭଲ ଥମ୍ବନେଲ୍ ବନେଇବେ। ଭଲ ଥମ୍ବନେଲ୍ କିଭଳି ଆପଣ ବନେଇବେ, ସେ ଏ ଭିଡ଼ିଓ ମୋର ପୂର୍ବରୁ ମୋ ଚ୍ୟାନେଲରେ ଅଛି, ତ ଆପଣ ଚାହିଁଲେ ଦେଖିବେ, ମୋ ଚ୍ୟାନେଲ୍ ଚେକ୍ କରି ଦେଖିପାରିବେ। ତ ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପ୍ସନ୍ ଏସବୁ ଉପରେ ଭିଡ଼ିଓ ମୁଁ ଅଲରେଡ଼ି ପୂର୍ବରୁ ମୋ ଚ୍ୟାନେଲରେ ଅଛି, ତ ମୋ ଚ୍ୟାନେଲ୍ ଚେକ୍ କରିକି ଏସବୁ ପାଇପାରିବେ। ତ ସବୁବେଳେ ଚେଷ୍ଟା କରନ୍ତୁ ୟୁଟ୍ୟୁବରେ କେମିତି ଅଧିକରୁ ଅଧିକ ଭିଡ଼ିଓ ଛାଡ଼ିବେ। ଯଦି ଆପଣ ନୂଆ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛନ୍ତି, ଆପଣ ପ୍ରଥମେ ଷ୍ଟାର୍ଟିଂରୁ କ'ଣ ନା ଭ୍ୟୁଜ୍ ପଛରେ ପଡ଼ନ୍ତୁ, ଆପଣ ଏକ୍ସପେରିମେଣ୍ଟ କରନ୍ତୁ। ଅଲଗା ଅଲଗା କାଟାଗୋରୀର ଭିଡ଼ିଓ ସବୁ, ଯେଉଁ ଏଇ ଟେକ୍ ଭିଡ଼ିଓ ବନାଉଛନ୍ତି, ଅଲଗା ଅଲଗା ରିଲେଟେଡ଼୍ ଭିଡ଼ିଓ ସବୁ ପ୍ରଥମେ ଛାଡ଼ନ୍ତୁ, କିଛି ଏକ୍ସପେରିମେଣ୍ଟ କରିକି ଦେଖନ୍ତୁ। କଲା ପରେ କିଛି ଦିନ ପରେ ଦେଖିବେ, ଯେଉଁ ଭିଡ଼ିଓରେ ଆପଣ ଆପଣଙ୍କ ଅଧିକ ଭ୍ୟୁଜ୍ ଆସିଲା, ଜାଣିବେ ଆପଣ ଆପଣଙ୍କ ଅଡ଼ିଏନ୍ସ ସେଇ ଭିଡ଼ିଓ ଦେଖିବାକୁ ବେଶୀ ପସନ୍ଦ କରୁଛନ୍ତି। ଆପଣ କ'ଣ କରିବେ? ସେଇ ରିଲେଟେଡ଼୍ ଭିଡ଼ିଓ ଆପଣ ନେକ୍ସଟ ଚେଷ୍ଟା କରିବେ ଆପଣ ଭିଉଅର୍ସକୁ ଦେଖାଇବା ପାଇଁ। ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି। ଆପଣ ଧର ଗୋଟେ ଭିଡ଼ିଓ ବନେଇଲେ ଯେ ସବସ୍କ୍ରାଇବ୍ କିଭଳି ବଢ଼େଇବେ ବା ଭ୍ୟୁଜ୍ କିଭଳି ବଢ଼େଇବେ, ନାଇଁ ତ ୟୁଟ୍ୟୁବରେ ଭିଡ଼ିଓ କିଭଳି ଅପଲୋଡ଼ କରିବେ, ଏଇ ଉପରେ ଗୋଟେ ଭିଡ଼ିଓ ବନେଇଲେ ତ ଅଲଗା କାଟାଗୋରୀ ବି, ଅଲଗା ରିଲେଟେଡ଼୍ ବି ଭିଡ଼ିଓ ଆପଣ ଅପଲୋଡ଼ କରିଥିବେ। ତ ଗୋଟେ ଭିଡ଼ିଓ ବନେଇଲେ ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରିବେ। ଯଦି ଆପଣଙ୍କର ଏଇ ଭିଡ଼ିଓରେ ଭ୍ୟୁଜ୍ ଭଲ ଆସିଲା, ତାହେଲେ ଏଇ ରିଲେଟେଡ଼୍ ୟୁଟ୍ୟୁବରେ ସର୍ଚ୍ଚ କରିବେ ପ୍ରଥମେ, ଏଇ ରିଲେଟେଡ଼୍ ଏଇ ଟାଇପ୍ର ଭିଡ଼ିଓ କିଛି ଅଲଗା ଅଲଗା ଭିଡ଼ିଓ ବନେଇବେ, ଦେଖିବେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବା ଷ୍ଟାର୍ଟ ହେବ। ୟୁଟ୍ୟୁବରେ ଭିଡ଼ିଓ କେମିତି ଅପଲୋଡ଼ କରିବା, ଯେତେବେଳେ ଭ୍ୟୁଜ୍ ଆସିଗଲା ତାପରେ ବନେଇବେ। ୟୁଟ୍ୟୁବରେ ଆପଣ କେମିତି ଟାଇଟେଲ୍ ଦେବେ, ଡିସ୍କ୍ରିପ୍ସନ୍ ଦେବେ, ଟ୍ୟାଗ୍ ଦେବେ ୟୁଟ୍ୟୁବରେ, ତାପରେ ତ ବନେଇବେ। ୟୁଟ୍ୟୁବରେ ଥମ୍ବନେଲ୍ କେମିତି ଆପଣ ବନେଇବେ, ୟୁଟ୍ୟୁବ୍ ପାଇଁକି ଥମ୍ବନେଲ୍ କେମିତି ଲଗାନ୍ତି, ଏମିତି ସବୁ ଏଇ ରିଲେଟେଡ଼୍ ଭିଡ଼ିଓ ବନେଇଲେ ଆପଣଙ୍କର ଅଡ଼ିଏନ୍ସ ଅଧିକ ଅଧିକ ଦେଖିବେ ଏବଂ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ। ତ ଚେଷ୍ଟା କରନ୍ତୁ କେମିତି ଆପଣ ଭିଡ଼ିଓରେ ଡେଭଲପ୍ କରିବାକୁ, ତେବେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ। ଷ୍ଟାର୍ଟିଂରୁ ଯାହା ବନାଉଥିଲେ, ଯଦି ଆପଣ ସେଇଭଳି ଭିଡ଼ିଓ ଆପଣ କଣ୍ଟିନ୍ୟୁ ଆସିବ, ତାହେଲେ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବ। ଆଉ ଷ୍ଟାର୍ଟିଂରୁ ଆଉ ଗୋଟେ କଥା ମନେ ରଖିବେ, ଆପଣ ଭ୍ୟୁଜ୍ ପଛରେ ପଡ଼ନ୍ତୁନି। ଯଦି କୌଣସି ଭିଡ଼ିଓରେ 0 କି 2, 3, 8ରେ ଭ୍ୟୁଜ୍ ଆସିକି ଷ୍ଟପ୍ ହେଇ ରହୁଛ, ଯାଉନି, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆପଣଙ୍କ କାମ ହେଲା ଷ୍ଟାର୍ଟିଂରୁ ଆପଣ ଏକ୍ସପେରିମେଣ୍ଟ କରୁଛନ୍ତି ମାନେ ଭିଡ଼ିଓ କଣ୍ଟିନ୍ୟୁ ବନେଇକି ଅପଲୋଡ଼ କରି ଚାଲନ୍ତୁ। ଆପଣଙ୍କ ଚ୍ୟାନେଲରେ ଭିଡ଼ିଓର କ୍ୱାଣ୍ଟିଟି ବଢ଼ାନ୍ତୁ, ତେବେ ଆପଣଙ୍କ ଚ୍ୟାନେଲରେ କ'ଣ ସବସ୍କ୍ରାଇବ୍ ଅଟୋମେଟିକ୍ ବଢ଼ିବ। ଆଉ ସବସ୍କ୍ରାଇବ୍ ଯେତେବେଳେ ଆପଣଙ୍କ ଚ୍ୟାନେଲ୍ ଅଧିକରୁ ଅଧିକ ବଢ଼ିଯିବ, ଭିଡ଼ିଓରେ ଭ୍ୟୁଜ୍ ମଧ୍ୟ 100% ବଢ଼ିବ। ଆଉ ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବ୍ ମାତ୍ର ଥବ 2, 4 କି 8, 10, ଆପଣ ଖୋଜିବେ ମୋ ଚ୍ୟାନେଲରେ 1000 ସବସ୍କ୍ରାଇବର କାହିଁକି ଆସୁନି, ସରି, 1000 ଭ୍ୟୁଜ୍ କାହିଁକି ଆସୁନି, 500 ଭ୍ୟୁଜ୍ କାହିଁକି ଆସୁନି, କେମିତି ଆସିବ? ତେଣୁ ଚେଷ୍ଟା କରନ୍ତୁ ଭିଡ଼ିଓ ଅଧିକରୁ ଅଧିକ ବଢ଼ିଆ କ୍ୱାଣ୍ଟିଟି ବଢ଼ାନ୍ତୁ ଚ୍ୟାନେଲରେ, ସବସ୍କ୍ରାଇବ୍ ଅଟୋମେଟିକ୍ ବଢ଼ିବ। ସବସ୍କ୍ରାଇବ୍ ବଢ଼ିଗଲା, ଆପଣଙ୍କର ଚ୍ୟାନେଲର ବେସ୍ ବା ମୂଳଦୁଆ ଯେତେବେଳେ ମଜବୁତ ହେଇଗଲା, ଆପଣଙ୍କ ସେତେବେଳେ ଆପଣଙ୍କ ଚ୍ୟାନେଲରେ ବା ଭିଡ଼ିଓରେ ଭ୍ୟୁଜ୍ 100%।